ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆମେ ଅନୁଶୀଳନୀ 5B ପରିମିତିର ଡିସ୍କସନ୍ କରୁଥିଲେ। ଅଲରେଡ଼ି ଆମେ କୋଶ୍ଚିନ୍ ନମ୍ବର 11 ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଛେ। ତେଣୁ ତୁମେ ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନ, ତାକୁ ଯାଇକି ଦେଖିଦିଅ। କୋଶ୍ଚିନ୍ ନମ୍ବର 1 ଟୁ କୋଶ୍ଚିନ୍ ନମ୍ବର 11 ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିଦେଇଛେ, ଯେଉଁଟା ତୁମର S1 exam ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ତାହେଲେ ଆଜି ଆମେ କୋଶ୍ଚିନ୍ ନମ୍ବର 12 ଡିସ୍କସନ୍ କରିବା। ତା ପୂର୍ବରୁ ଭିଡ଼ିଓକୁ ଯଦି ତୁମେ ଏପର୍ଯ୍ୟନ୍ତ ଲାଇକ୍ କରିନ, ଲାଇକ୍ କରିକି ନିଜର ଆଟେଣ୍ଡାନ୍ସ ପକାଇ ଦିଅ ଆଉ ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅ, ଯାହାଫଳରେ ସେମାନେ ମଧ୍ୟ ଭଲ ଭାବେ ପ୍ରିପାରେସନ୍ କରିପାରିବେ। ଯେଉଁମାନେ ପଢ଼ି ଦେଇଛ, ସେମାନେ ମଧ୍ୟ ଭିଡ଼ିଓଟା ଦେଖ, ଯାହାଦ୍ୱାରା ତୁମର ରିଭିଜନ୍ ହେଇଯିବ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ତୁମେ ଯାହା ବି କ୍ଲାସ୍ ହେବ ସବୁକିଛି ତୁମେ ଦେଖିପାରିବ, କିଛି ବି ମିସ୍ କରିବ ନାହିଁ। ଆଉ ଆମର ଯେଉଁ MCQ series ଚାଲିଛି, ସର୍ଟ ଭିଡ଼ିଓର MCQ series, ସବୁଦିନ ଆମେ 5ଟା ଲେଖେ କୋଶ୍ଚିନ୍ ଦେଉଛି ମୁଁ ସେଥିରେ, ତୁମେ ତାକୁ କରୁଛ, ସେଟାକୁ ମଧ୍ୟ ତୁମେ ଦେଖିବାକୁ ଭୁଲିବନି, ସେଥିରେ ଅଧିକରୁ ଅଧିକ ପାର୍ଟିସିପେଟ୍ କରିବ। ତାହେଲେ ଚାଲ ଦେଖିବା ଆମେ କୋଶ୍ଚିନ୍ ନମ୍ବର 12। ଦେଖ, ତୁମ ସ୍କ୍ରିନ୍ ଆଗରେ ଅଛି। ସେ କ'ଣ କହୁଛି ନା, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସି ବର୍ଗ ଏକକ, ଏହାର ଅନ୍ତର୍ଲିଖିତ ଓ ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ? ତାହେଲେ ଦେଖ, ଆମେ କ'ଣ କରିବା ନା ଗୋଟେ ବର୍ଗଚିତ୍ର ନେବା। ଦୁଇଟା ବର୍ଗଚିତ୍ର ଆମେ ନେବା, କାରଣ ଗୋଟେରେ ଆମକୁ ଅନ୍ତର୍ଲିଖିତ କରିବାର ଅଛି, ଗୋଟେରେ ପରିଲିଖିତ କରିବାର ଅଛି। ତାହେଲେ ଦେଖ, ଏଥିରେ ଆମେ ଦୁଇଟି ବର୍ଗଚିତ୍ର ନେଇଗଲେ। ଏଥିରେ ଆମର କ'ଣ ହେଇଛି ନା ବୃତ୍ତଟା ଅନ୍ତର୍ଲିଖିତ ହେଇଛି। ବୃତ୍ତଟା କ'ଣ ହେଇଛି ନା ଏଥିରେ ଅନ୍ତର୍ଲିଖିତ ହେଇଛି। ଦେଖ, ଭଲ ଭାବେ ତୁମେ ଟିକେ କରିବ, ବୃତ୍ତଟା ଅନ୍ତର୍ଲିଖିତ ହେଇଗଲା। ବର୍ତ୍ତମାନ ଆମେ ଆଉ ଗୋଟେ ବର୍ଗଚିତ୍ର ନେବା, ଯେଉଁଥିରେ ବୃତ୍ତଟା ପରିଲିଖିତ ହେଇଥିବ। ତାହେଲେ ଦେଖ, ଏଠି ଯଦି ବୃତ୍ତଟା ଆମର ଏଠି କ'ଣ ହେଇଛି ନା ବୃତ୍ତଟା ଏଠି ପରିଲିଖିତ ହେଇଛି। ତାହେଲେ ଦେଖିଲ, ଏଇ ଅନ୍ତର୍ଲିଖିତ କଥା ଆମେ ପ୍ରଥମେ ନେବା। ଏଟାକୁ ଆଇ ଦେଇଦିଅ, ଏଟାକୁ ଡବଲ I ଦେଇଦିଅ। ପ୍ରଥମେ ଆମେ ଅନ୍ତର୍ଲିଖିତ ନେବା, ଅର୍ଥାତ ଚିତ୍ର ଆଇରେ। ଚିତ୍ର ଆଇରେ କ'ଣ ଦେଖୁଛ ନା ଏଠି ଦେଖ ବର୍ଗଚିତ୍ରର ବାହୁ। ଏଠି ଦେଖ, ଆମେ ଯଦି ବୃତ୍ତର ବ୍ୟାସଟାକୁ ଯୋଗ କରିବା, ବର୍ଗଚିତ୍ରର ବାହୁଟା ଯାହା, ଏଠି ତ ଡିଫରେନ୍ସ ବି ସେଇଆ ହେବ, ଏଠି ବି ଡିଫରେନ୍ସ ସେଇଆ ହେବ। ଅର୍ଥାତ ଏଠି ବର୍ଗଚିତ୍ରର ବାହୁର ଦୈର୍ଘ୍ୟଟା ବୃତ୍ତର କାହା ସହ ସମାନ ହେଉଛି ନା ବୃତ୍ତର ବ୍ୟାସ ସହ ସମାନ ହେଉଛି। ତାମାନେ ଆମେ ଚିତ୍ର ଆଇରେ କ'ଣ ଦେଖିଲେ? ଚିତ୍ର ଆଇଟା ଆମର କେଉଁ ଚିତ୍ର ନା ଅନ୍ତର୍ଲିଖିତ କ୍ଷେତ୍ର। ତେଣୁ ତମେ ବି ଲେଖିପାରିବ ଯେ ଯେତେବେଳେ ଗୋଟେ ବର୍ଗଚିତ୍ରରେ ବୃତ୍ତ ଅନ୍ତର୍ଲିଖିତ ହେଇଥିବ, ସେତେବେଳେ ବର୍ଗଚିତ୍ରର ବାହୁ କାହା ସହ ସମାନ ହେବ ନା ବୃତ୍ତର ବ୍ୟାସାର୍ଦ୍ଧ ସହ ସମାନ ହେବ। ବୃତ୍ତର ବ୍ୟାସ ସହ, ବୃତ୍ତର ବ୍ୟାସ ସହ ସମାନ ହେବ। ଏଠି ଆମେ ଦେଖିପାରୁଛେ, ଦେଖ, ବୃତ୍ତର ବ୍ୟାସ ସହ ସମାନ ହେଲା। ତାହେଲେ ପ୍ରଶ୍ନରେ ଆମକୁ ଦେଇଥିଲା ବର୍ଗଚିତ୍ର କ୍ଷେତ୍ରଫଳ ସି ବର୍ଗ ଏକକ। ବର୍ଗଚିତ୍ର ଏଠି ଆଗରେ ଲେଖିଦିଅ, ବର୍ଗଚିତ୍ରର କ୍ଷେତ୍ରଫଳ। ବର୍ଗଚିତ୍ରର କ୍ଷେତ୍ରଫଳ କେତେ ନା ସି ବର୍ଗ ଏକକ। ଯଦି ସି ବର୍ଗ ଏକକ ହେଇଗଲା, ତାହେଲେ ବର୍ଗଚିତ୍ରର ବାହୁଟା କେତେ ହେଇଯିବ ନା ରୁଟ୍ ସି ଏକକ। ବୃତ୍ତର ବ୍ୟାସାର୍ଦ୍ଧଟାକୁ ଆମେ କ'ଣ ନିଅନ୍ତି ନା ଏଟାକୁ ଆର୍ ହେଲେ ବୃତ୍ତର ବ୍ୟାସ ହେଇଗଲା 2 ଆର୍। ତାହେଲେ ଆମକୁ ପଚାରିଥିଲା କ'ଣ ନା ବ୍ୟାସାର୍ଦ୍ଧ କେତେ? ତାମାନେ ଖାଲି ଆର୍ଟା କେତେ ହେଇଯିବ? ରୁଟ୍ ସି ବାଇ ଟୁ, ଏଇ ଟୁଟା ହରଣ ହେଇଯିବ। ତାହେଲେ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ ହେଇଗଲା? ରୁଟ୍ ସି ବାଇ ଟୁ ଏକକ ହେଇଗଲା। ଏଟା କେତେ ନା ଏକକ ହେଇଯିବ। ସେମିତି ଦେଖ, ପରିଲିଖିତ କଥା ବର୍ତ୍ତମାନ ଆମେ ଦେଖିବା। ଅନ୍ତର୍ଲିଖିତ ସମସ୍ତେ ବୁଝିପାରିଲ। ଅନ୍ତର୍ଲିଖିତ ହେଇଥିଲେ ବୃତ୍ତର ବ୍ୟାସ ସହ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ସମାନ। ବାହୁ ଏଇଟା ଯାହା, ଏଠି ବି ସେଇଆ ହେବ, ଡିଫରେଣ୍ଟ। ଆମେ ଯେତେବେଳେ ପରିଲିଖିତ କଥା ଦେଖୁଛେ, ଦେଖ, ଏଠି ତମେ ବୃତ୍ତର ବ୍ୟାସଟାକୁ ଯୋଗ କର, ଏଇଟା ବର୍ଗଚିତ୍ରର କ'ଣ ହେଇଯାଉଛି? ବର୍ଗଚିତ୍ରର କର୍ଣ୍ଣ ହେଇଯାଉଛି। ବର୍ଗଚିତ୍ରର କର୍ଣ୍ଣ ବୃତ୍ତର ବ୍ୟାସ ସହ ସମାନ ହେଉଛି। ପରିଲିଖିତ ବୃତ୍ତରେ କେଉଁଥିରେ ପରିଲିଖିତ ହେଇଛି ନା ବର୍ଗଚିତ୍ରରେ ପରିଲିଖିତ ବୃତ୍ତରେ, ବର୍ଗଚିତ୍ରରେ ପରିଲିଖିତ ବୃତ୍ତରେ, ନହେଲେ ତୁମେ ଲେଖିପାରିବ ଚିତ୍ର ଡବଲ ଆଇରେ ଆମେ କ'ଣ ଦେଖୁଛେ ନା ବୃତ୍ତର ବ୍ୟାସ କାହା ସହ ସମାନ ହେଉଛି ନା ବର୍ଗଚିତ୍ରର କର୍ଣ୍ଣ ସହ ସମାନ ହେଉଛି। ବର୍ଗଚିତ୍ରର କର୍ଣ୍ଣ ସହ ସମାନ ହେଉଛି। ତାହେଲେ ବୃତ୍ତର ବ୍ୟାସଟାକୁ ଆମେ କ'ଣ ନିଅନ୍ତି? 2 ଆର୍ ଏକକ ନିଅନ୍ତି, କାରଣ ଏଇଟା ଯଦି ଆମର ଆର୍ ହେଲା, ବ୍ୟାସଟା 2 ଆର୍ ହେଇଯିବ। ବର୍ଗଚିତ୍ର କର୍ଣ୍ଣ କେମିତି ବାହାରେ ନା ରୁଟ୍ ଟୁ ଗୁଣନ ବାହୁ। ବର୍ଗଚିତ୍ର କର୍ଣ୍ଣ କେମିତି ବାହାରେ ନା ରୁଟ୍ ଟୁ ଗୁଣନ ବାହୁ। ତାହେଲେ 2 R is equal to root two ଗୁଣନ ବାହୁର ଦୈର୍ଘ୍ୟ ଆମେ କେତେ ବାହାର କରିଛେ? ବର୍ଗଚିତ୍ର ବାହୁ ରୁଟ୍ ସି ଏକକ, କାରଣ କ୍ଷେତ୍ରଫଳଟା ଯଦି ସି ହେଲା, ବାହୁଟା ରୁଟ୍ ସି ଏକକ ହେଇଯିବ। ତାହେଲେ ଖାଲି ଆର୍ଟା କେତେ ହେଇଯିବ ନା ରୁଟ୍ ଟୁ ଗୁଣନ ରୁଟ୍ ସି ବାଇ ଟୁ। ତାହେଲେ ରୁଟ୍ ଟୁରୁ ଟୁ କଟିଗଲେ ଏଠି ରହିଲା ରୁଟ୍ ଟୁ। ତାମାନେ ଆର୍ ହେଇଗଲା କେତେ ନା ସି ବାଇ ଟୁର ହୋଲ୍ ରୁଟ୍ ଓଭର ଏକକ। ତାହେଲେ ବୁଝିପାରିଲ ପିଲାମାନେ, ଆମେ ଯେତେବେଳେ ପରିଲିଖିତ ବୃତ୍ତ କଥା ନେବା, ପରିଲିଖିତ ବୃତ୍ତ ଯଦି ବର୍ଗଚିତ୍ରରେ ଗୋଟେ ବୃତ୍ତ ପରିଲିଖିତ ହେଇଛି, ତାର ବ୍ୟାସାର୍ଦ୍ଧ ହେଇଯିବ ରୁଟ୍ ସି ବାଇ ଟୁ ଏକକ। ଆଉ ଯଦି ଗୋଟେ ବର୍ଗଚିତ୍ରରେ ବୃତ୍ତ ଅନ୍ତର୍ଲିଖିତ ହେଇଛି, ତାର ବ୍ୟାସାର୍ଦ୍ଧ ହେଇଯିବ ରୁଟ୍ ସି ବାଇ ଟୁ ଏକକ। ବୁଝିପାରିଲ? ଏଟା ସି ବାଇ ଟୁର ରୁଟ୍ ଓଭର ବା ରୁଟ୍ ସି ବାଇ ଟୁ। ବୁଝିପାରିଲ? ଏଟା ଆଉ ଏଟା ଭିତରେ ଡିଫରେଣ୍ଟ ଅଛି। ଏଟା କେବଳ ସିର root over, root C by two, କିନ୍ତୁ ଏଟାକୁ ତମେ କ'ଣ ପଢ଼ିବ ନା ସି ବାଇ ଟୁର ରୁଟ୍ ଓଭର। ବୁଝିପାରିଲ?
ତେଣୁ ଏଇଟା ଥିଲା ଆମର କୋଶ୍ଚିନ୍ ନମ୍ବର 12। ଆଶା କରୁଛି ସମସ୍ତେ ବୁଝିପାରିଥିବ। ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 13 ଦେଖିବା। ଦେଖ, କୋଶ୍ଚିନ୍ ନମ୍ବର 13 କ'ଣ କହିଛି ନା, ପ୍ରମାଣ କର ଯେ ଗୋଟିଏ ବୃତ୍ତର କ୍ଷେତ୍ରଫଳ ଓ ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ହେଲେ ବୃତ୍ତର ବ୍ୟାସାର୍ଦ୍ଧ ଓ ତ୍ରିଭୁଜର ବାହୁର ଦୈର୍ଘ୍ୟର ଅନୁପାତ କେତେ? ତାହେଲେ ଆମେ ବର୍ତ୍ତମାନ କ'ଣ କରିବା ନା, ମନେକର ଆମେ ନେଇଯିବା ବୃତ୍ତର ବ୍ୟାସାର୍ଦ୍ଧଟାକୁ ଆର୍ ନେଇଯିବା। ମନେକର ବୃତ୍ତର ବ୍ୟାସାର୍ଦ୍ଧ ଆମେ କେତେ ନେଇଗଲେ ନା, ବୃତ୍ତର ବ୍ୟାସାର୍ଦ୍ଧଟାକୁ ଆମେ ଆର୍ ଏକକ ନେଇଗଲେ। ଯଦି ବୃତ୍ତର ବ୍ୟାସାର୍ଦ୍ଧଟା ଆର୍ ହେଲା, ତାହେଲେ ତାର କ୍ଷେତ୍ରଫଳ କେତେ ହେଇଯିବ? ବୃତ୍ତର ବ୍ୟାସାର୍ଦ୍ଧ ଆର୍ ହେଲେ କ୍ଷେତ୍ରଫଳ କେତେ ହେଇଯିବ? ପାଏ ଆର୍ ସ୍କୋୟାର ହେଇଯିବ ନା ନାହିଁ ତାର କ୍ଷେତ୍ରଫଳ? ତେଣୁ ବୃତ୍ତର କ୍ଷେତ୍ରଫଳ ଆମେ ଜାଣିଦେଲେ ପାଏ ଆର୍ ସ୍କୋୟାର। ସେଇଭଳି ମନେକର ଆମେ ଯେଉଁ ସମବାହୁ ତ୍ରିଭୁଜଟା ଆମର ଦେଇଛି, ମନେକର ସମବାହୁ ତ୍ରିଭୁଜର ବାହୁଟାକୁ ଆମେ ନେଇଯିବା କେତେ? ସମବାହୁ ତ୍ରିଭୁଜର ବାହୁଟାକୁ ଆମେ ନେଇଯିବା ଏ ଏକକ। ସମବାହୁ ତ୍ରିଭୁଜର ବାହୁଟା ଆମର କେତେ ହେଇଗଲା ନା ଏ ଏକକ। ଏଇଟା ସେମିତି ଆର୍ ଏକକ ନେଇଗଲେ ଏଟା ଆମର ବର୍ଗ ଏକକ ହେଇଯିବ, ବର୍ଗ ଏକକ। ବୁଝିପାରିଲ? ତାହେଲେ ସମବାହୁ ତ୍ରିଭୁଜର ବାହୁଟା ଯଦି ଏତିକି ହେଲା, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମେ କେମିତି ପାଇବା ନା, ଆମେ ଜାଣିଛେ √3/4 ଏ ସ୍କୋୟାର। ତାହେଲେ √3/4 ଏ ସ୍କୋୟାର ବର୍ଗ ଏକକ। ବୁଝିପାରିଲ? ଏଇଟା ହେଇଗଲା କ'ଣ ନା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ପ୍ରଶ୍ନ ଆମକୁ କ'ଣ କହିଥିଲା? ପ୍ରଶ୍ନାନୁସାରେ ଆମେ ଜାଣିଥିଲେ ଯେ ସେ ପ୍ରଶ୍ନ କହିଛି ବୃତ୍ତର କ୍ଷେତ୍ରଫଳ ସହିତ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସମାନ। ତାମାନେ ବୃତ୍ତର କ୍ଷେତ୍ରଫଳ ଆମେ ବାହାର କରିଦେଲେ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେଲେ, ଏଇ ଦୁଇଟାକୁ ବର୍ତ୍ତମାନ ଆମେ ସମାନ କରିଦେବା। ତାହେଲେ ଆମେ ଲେଖିବା ପ୍ରଶ୍ନାନୁସାରେ। ପିଲାମାନେ, ବହୁତ ଇଜିରେ ମୁଁ ବୁଝାଉଛି, ତେଣୁ ତୁମେମାନେ ସମସ୍ତେ ଟିକେ ଫୋକସ୍ କରିକି ପଢ଼ିଲେ ଆରାମସେ ସବୁ କୋଶ୍ଚିନ୍ ତୁମେ ବୁଝିପାରିବ। ଯଦି ବି କେଉଁଠି କ'ଣ ଡାଉଟ୍ ହେଲା, ତୁମେ ଟେଲିଗ୍ରାମରେ ମୋତେ ପଚାରିପାରିବ। ଟେଲିଗ୍ରାମର ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ତୁମେ ସେଠୁ ଯାଇ କ୍ଲିକ୍ କରିକି ଡାଇରେକ୍ଟ ପଚାରିପାରିବ। ଆଉ କିଛି ବି ତୁମ ଡାଉଟ୍ ରହିବନି। ଯଦି ଭିଡ଼ିଓକୁ ତୁମେ 2ରୁ 3 ଥର, ଯେଉଁଟା ନ ବୁଝିପାରୁଛ 2ରୁ 3 ଥର ଦେଖିଦେବ, ଆରାମସେ ବୁଝିପାରିବ ଭଲସେ। କ'ଣ ମାଇଣ୍ଡ ଦେଇକି ନିଜେ ନିଜେ କିନ୍ତୁ କରିବାକୁ ଚେଷ୍ଟା କରିବ। ତାହେଲେ ପ୍ରଶ୍ନାନୁସାରେ ଆମେ ଲେଖିବା। ପ୍ରଶ୍ନ କହିଥିଲା ବୃତ୍ତର କ୍ଷେତ୍ରଫଳ ସହିତ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସମାନ, ତାମାନେ pi r square is equal to √3/4 a square। ଏତିକି ଆମେ ଲେଖିଦେଲେ। ଆମକୁ ଦରକାର କ'ଣ? ଦେଖ, ପ୍ରଶ୍ନରେ କ'ଣ କହିଥିଲା ନା ବୃତ୍ତର ବ୍ୟାସାର୍ଦ୍ଧ ଆଉ ତ୍ରିଭୁଜର ବାହୁର ଅନୁପାତ। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ଆମେ ଏକରେ ଆର୍ ସ୍କୋୟାର ରଖିଲେ, ତ୍ରିଭୁଜର ବାହୁର ଅନୁପାତଟା ଏକରକୁ ଏ ସ୍କୋୟାର ଆଣିବା ଭାରି, କାରଣ ଆମର ଆର୍ ବାଇ ଏ ଦରକାର। ତେଣୁ ଏଟାକୁ ଆମେ ଏକରକୁ ଆଣିଲେ ଭାରି। ତାହେଲେ ଏକରେ ରହିଲା କି ଆଉ ନା √3/4 ତ ରହିଲା। ଏଇ ପାଏଟା କ'ଣ ଅଛି ନା ପାଏ ବାଇ ୱାନ୍ ଅଛି। ତେଣୁ ଆର କରକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ, ତା ମାନେ ୱାନ୍ ବାଇ ପାଏ ହେଇଯିବ। ସମସ୍ତେ ବୁଝିପାରିଲ? R square by a square ଆମର କେତେ ବାହାରି ପଡ଼ିଲା? ଦେଖ, ଆଉ ଥରେ ଲେଖିଦେଉଛି ଭଲସେ। ରୁଟ୍ ଥ୍ରୀରେ ଏକ ଗୁଣିଲେ √3/4 ପାଏ ହେଇଗଲା। ଆର୍ ସ୍କୋୟାର ବାଇ ଏ ସ୍କୋୟାରଟା କେତେ ହେଇଗଲା? √3/4 ପାଏ ହେଇଗଲା। ତାମାନେ ଖାଲି ଆର୍ ବାଇ ଏଟା କେତେ ହେଇଯିବ? ଆର୍ ବାଇ ଏଟା ଆମର ହେଇଯିବ ନା √3/4 ପାଏ, √3/4 ପାଏର ହୋଲ୍ ରୁଟ୍ ଓଭର। ବୁଝିପାରିଲ? √3/4 ପାଏର ହୋଲ୍ ରୁଟ୍ ଓଭର। ବୁଝିପାରିଲ? ତାହେଲେ ଏତିକି ସମସ୍ତେ ଜାଣିପାରିଲ। ତାହେଲେ ଏଇଠି ଦେଖ, ଆମେ ଲେଖିପାରିବା ଏଟାକୁ ଆର୍ ବାଇ ଏ, ଏଟାକୁ ଆମେ ଲେଖିପାରିବା √3/4 ପାଏର ହୋଲ୍ ରୁଟ୍ ଓଭର ବାଇ ୟା ତଳେ କେତେ ଅଛି ନା ଏକ ଅଛି, କାରଣ ଯାହା ତଳେ କିଛି ନାହିଁ ଏକ ଅଛି। ତାହେଲେ ଏଇଟାକୁ ଆମେ ଅନୁପାତରେ ଯଦି ଲେଖିବା, ଆର୍ ଅନୁପାତ a is equal to √3/4 ପାଏ ର whole root over is to one। ବୁଝିପାରିଲ? ତାହେଲେ ଏତିକି ଆମକୁ ପ୍ରମାଣ କରିବାକୁ ଦେଇଥିଲା ଯେ ବୃତ୍ତର ବ୍ୟାସାର୍ଦ୍ଧ ଆଉ ବାହୁର ଅନୁପାତ ଏତିକି ବୋଲି ପ୍ରମାଣ କର, √3/4 ପାଏର ହୋଲ୍ ରୁଟ୍ ଓଭର ଅନୁପାତ ଏକ। ସମସ୍ତେ ବୁଝିପାରିଲ? କିଛି ଏଥିରେ ଅସୁବିଧା ନାହିଁ। ଫାଷ୍ଟ ବୃତ୍ତର କ୍ଷେତ୍ରଫଳ କାଢ଼ିବ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କାଢ଼ିବ, ଦୁଇଟା ଯାକ ସମାନ କରିବ, କାରଣ ପ୍ରଶ୍ନ କହିଛି ଆମକୁ ସମାନ କରିବାକୁ। ସେଠୁ ଏ ଆର୍ ବାଇ ଏ ଆମର ଦରକାର, ତେଣୁ ଆର୍ ସ୍କୋୟାର ତଳକୁ ଏ ସ୍କୋୟାର ଆଣିଲେ, ସେଠୁ ଆର୍ ସ୍କୋୟାର ତଳକୁ ଏ ସ୍କୋୟାର, ଏକରେ ସ୍କୋୟାର ଉଠିଲା ଯେ ଏକରେ ରୁଟ୍ ଓଭର ହେଇଗଲା। ସମସ୍ତେ ବୁଝିପାରିଲ? ବର୍ତ୍ତମାନ ଆମେ ଦେଖିବା କୋଶ୍ଚିନ୍ ନମ୍ବର 14, ତାକୁ ସମସ୍ତେ ନୋଟ୍ କରି ଦିଅ। ଦେଖ, ପ୍ରଶ୍ନ କ'ଣ କହିଛି ନା ଗୋଟିଏ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା 252 ସେମି ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଦେଖ, ଆମେ ଗୋଟେ ଅର୍ଦ୍ଧବୃତ୍ତାକାର ଚିତ୍ର ଏଇଟା ଆମେ କରୁଛେ। ଅର୍ଦ୍ଧବୃତ୍ତାକାର କ୍ଷେତ୍ର ତାର ଯାହାର ବ୍ୟାସାର୍ଦ୍ଧ ଆମେ ନେଇଯିବା ଆର୍, ତାମାନେ ଏଟା ଆର୍ ହେଇଯିବ। ତାହେଲେ ଟୋଟାଲ ତାର ପରିସୀମା ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ଅର୍ଦ୍ଧବୃତ୍ତାକାର ଏଠି ଆମେ ନେଇଯିବା, ମନେକର ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ବ୍ୟାସାର୍ଦ୍ଧଟାକୁ ଆମେ ନେବା କେତେ ନା ଆର୍ ଏକକ। ବ୍ୟାସାର୍ଦ୍ଧ is equal to ଆର୍ ଏକକ। ଯଦି ତାର ବ୍ୟାସାର୍ଦ୍ଧଟା ଆର୍ ଏକକ ହେଇଗଲା, ତାହେଲେ ତାର ପରିସୀମା କେତେ ହେବ ନା ଦେଖ, ପରିସୀମା ଆମର ଆମେ ଟୋଟାଲ ବୃତ୍ତଟା ଆମର କେତେ ହେଇଯିବ? ଟୋଟାଲ ବୃତ୍ତର ପରିସୀମା ହେଇଗଲା କେତେ ନା ଟୋଟାଲ ବୃତ୍ତର ପରିସୀମା ଆମର ହେଇଯାଉଛି 2 ପାଇ ଆର୍। ଯଦି ଟୋଟାଲ ବୃତ୍ତର ପରିସୀମା ହେଇଯାଉଛି 2 ପାଇ ଆର୍, ତାହେଲେ ଏଇ ଅଧା ତକ କେତେ ହେବ ନା ପାଇ ଆର୍ ହେବ। ତାମାନେ ପରିସୀମାଟା ଆମର ହେଇଯିବ ପାଇ ଆର୍ ମିଶାଣ ଏ ଯେଉଁ ବ୍ୟାସଟା, ପୁଣି ପରିସୀମା ଏଇତକ ସିନା ଆମେ ପାଇ ଆର୍ ବାହାର କରିଦେଲେ, ପରିସୀମା କହିଲେ ତ ଚାରିକରର ସମଷ୍ଟି, ତାମାନେ ଏଇତକ ତ ଆମେ ପାଇ ଆର୍ ନେଲେ, ପୁଣି ଏଇଟା ମିଶିବ ନା ନାହିଁ? ଏଇଟା କ'ଣ କି ନା ବୃତ୍ତର ବ୍ୟାସ, ତାମାନେ ଏଇତକର ମୂଲ୍ୟ କେତେ ନା 2 ଆର୍।
ତାହେଲେ ଏଠି ଆମେ ଲେଖିପାରିବା ପାଏ ଆର୍ ମିଶାଣ ଟୁ ଆର୍ ଏତିକି ହେଇଯିବ କ'ଣ ନା ଅର୍ଦ୍ଧବୃତ୍ତର ପରିସୀମା। ତାହେଲେ ଏଇତକ ଆମକୁ ଦେଇଛି କେତେ ନା ପାଏ ଆର୍ ମିଶାଣ ଟୁ ଆର୍, ସେ ପରିସୀମାଟା ଦେଇଛି ଆମକୁ 252 ସେମି। ବୁଝିପାରିଲ? ତାହେଲେ ଏଥିରୁ ଆମେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ କାଢ଼ିଦେବା। ଆର୍ ହେଇଗଲା କେତେ ନା ଆର୍ କମନ୍ ଗଲେ pi plus two is equal to 252। ତାମାନେ R into pi plus two by ଜାଗାରେ ପକାଇବା 22 ବାଇ 7 ମିଶାଣ 2 is equal to 252। ତାହେଲେ ଏଠି ଲସାଗୁ ଆଣ ଆର୍, ଏଠି ଲସାଗୁ ଆଇଲା 7, ଏଟା ହେଇଗଲା 22, ୟା ତଳେ 1 ଅଛି, ସାତକରେ 1 ହେଲେ 7ରେ 1 ହେଲେ 7, 7 ଦୁଣେ 14, ଏଟା 7ରେ 7 ହେଲେ 1, 1ରେ 22 ଗୁଣେ ସେଇ 22, ସେଥିପାଇଁ ଏମିତି ଲେଖିଛି। ତାହେଲେ ଏକରେ ହେଇଗଲା 252। ବର୍ତ୍ତମାନ ଖାଲି ଆରଟା କେତେ ହେଇଯିବ ନା ଏଇଟା ଆର କରକୁ ଗଲେ ଓଲଟିଯିବ, ତାମାନେ 252, ଏଇ 7ଟା ତଳେ ଅଛି, ଆର କରକୁ ଗଲେ ଉପରକୁ ଯିବ। ଏ 22 ମିଶାଣ 14ଟା କ'ଣ ହେଇଯିବ ନା ତଳକୁ ଆସିବ। ତାହେଲେ 22ରେ 14 ମିଶା, 22ରେ 14 ମିଶିଲେ ଆମର କେତେ ନା 36। ବୁଝିପାରିଲ? 252 ଗୁଣନ 7 ବାଇ 36। ଏଇଟାକୁ ତମେ ଯଦି ସଲ୍ଭ କରିବ ୟାର ମୂଲ୍ୟ ଆସିବ 49। ଏହାର ମୂଲ୍ୟ କେତେ ଆସିବ? 49 ଆସିବ। ତମେ ଏଟାକୁ ସଲ୍ଭ କରିବ। ତାହେଲେ ବ୍ୟାସାର୍ଦ୍ଧର ମୂଲ୍ୟ ଆମକୁ କେତେ ବାହାରି ପଡ଼ିଲା? ବ୍ୟାସାର୍ଦ୍ଧର ଦୈର୍ଘ୍ୟ ବାହାରି ପଡ଼ିଲା 49 ସେମି। କିନ୍ତୁ ସିଏ ଆମକୁ କ'ଣ କହିଛି ନା ଅର୍ଦ୍ଧବୃତ୍ତାକାରର କ୍ଷେତ୍ରଫଳ। ତାହେଲେ ଦେଖ ଏଇ ବୃତ୍ତଟାକୁ ଲକ୍ଷ୍ୟ କର, ବୃତ୍ତର କ୍ଷେତ୍ରଫଳ ଆମର ସମୁଦାୟ ବୃତ୍ତର କ୍ଷେତ୍ରଫଳ ହେଇଗଲା ପାଏ ଆର୍ ସ୍କୋୟାର। ଯଦି ସମବାୟ ବୃତ୍ତର କ୍ଷେତ୍ରଫଳ ପାଏ ଆର୍ ସ୍କୋୟାର ହେଇଗଲା, ତାହେଲେ ଏଇ ଅଧାଟକ କେତେ ହେଇଯିବ ନା ପାଏ ଆର୍ ସ୍କୋୟାର ବାଇ 2। ତାମାନେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ କେତେ? ପାଏ ଆର୍ ସ୍କୋୟାର ବାଇ 2। ତାହେଲେ ଆମେ ଡାଇରେକ୍ଟ ଲେଖିପାରିବା, ଅତଏବ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ, ଅର୍ଦ୍ଧବୃତ୍ତାକାର କ୍ଷେତ୍ର ଦେଖାଯାଉନି, ଟିକେ କଟି ଯାଇଥିଲା, ଦେଖ ଏବେ ଭଲସେ ଦେଖାଯିବ। ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ is equal to pi r square by 2, pi ହେଲା 22 ବାଇ 7 ଗୁଣନ ଆର୍ ସ୍କୋୟାର ହେଲା କେତେ ନା 49 ଗୁଣନ 49 ହୋଲ୍ ଡିଭାଇଡେଡ଼ ବାଇ 2। ତାହେଲେ 7ରେ କାଟ, ଏଟା ହେଇଗଲା 7 ସତା 49। ତାହେଲେ ଉପରେ ଆମର ରହିଲା 22 ଗୁଣନ 7 ଗୁଣନ 49 ବାଇ 2, 2ରେ କାଟିଲେ ଏଟା ହେଇଗଲା 11, ତାମାନେ 77 ଗୁଣନ 49। ତାହେଲେ 77 ଦେଖ ଏଟା କଟି ଯାଇଥିଲା ଟିକେ, ଏବେ ଭଲସେ ଦେଖାଯାଉଛି। 77 ତମେ ଯେତେବେଳେ 49 ଗୁଣିବ ତାର ମୂଲ୍ୟ ଆସିବ କେତେ ନା 3773 ସେଣ୍ଟିମିଟର ସ୍କୋୟାର। ବୁଝିପାରିଲ? ସମସ୍ତେ ବୁଝିପାରିଲ? ତାହେଲେ ପ୍ରଥମେ ଆମେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ଦେଇଥିଲା, ପରିସୀମାରୁ ଆମେ ବ୍ୟାସାର୍ଦ୍ଧ କାଢ଼ିଲେ, ବ୍ୟାସାର୍ଦ୍ଧରୁ ଏଟା କଟିଗଲା, ବ୍ୟାସାର୍ଦ୍ଧ କାଢ଼ିଲେ, ବ୍ୟାସାର୍ଦ୍ଧରୁ ଆମେ କ'ଣ କଲେ ନା କ୍ଷେତ୍ରଫଳ ବାହାର କଲେ। ତାହେଲେ ପିଲାମାନେ ଏଥି ସହିତ କୋଶ୍ଚିନ୍ ନମ୍ବର 14 ମଧ୍ୟ ଆମର ସରିଗଲା। ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 15 ଡିସ୍କସନ୍ କରିବା। ଦେଖ କୋଶ୍ଚିନ୍ ନମ୍ବର 15 ଦେଖ ତୁମ ସ୍କ୍ରିନ୍ ଆଗରେ ଅଛି। ଗୋଟିଏ ଅର୍ଦ୍ଧବୃତ୍ତର ପରିସୀମା ବ୍ୟାସ ଅପେକ୍ଷା 44 ମିଟର ଅଧିକ ହେଲେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ କେତେ? ତାହେଲେ ଦେଖ ପ୍ରଶ୍ନଟାକୁ ଆଉ ଥରେ ଭଲ ଭାବେ ପଢ଼। ସେ କ'ଣ ଦେଇଛି ନା ଅର୍ଦ୍ଧବୃତ୍ତର ପରିସୀମାଟା ସେ କହିଛି କେତେ ହେବ ନା ତା ବ୍ୟାସ ଅପେକ୍ଷା 44 ମିଟର ଅଧିକ। ତାହେଲେ ପ୍ରଶ୍ନ ଅନୁସାରେ ଆମେ ଲେଖିବା। ସେଭଳି ଗୋଟେ ଅର୍ଦ୍ଧବୃତ୍ତାକାର ଚିତ୍ର କର, ଭଲ ଭାବେ ବୁଝିପାରିବ। ସେ କ'ଣ କହିଛି ନା ଅର୍ଦ୍ଧବୃତ୍ତାକାର ପରିସୀମା। ତାହେଲେ ମନେକର ଆମେ ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧଟାକୁ ଆର୍ ନେବା, ତାହେଲେ ସେଇତକ ଲେଖିବା। ମନେକର ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ ଆର୍ ଏକକ। ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ କେତେ ହେଇଗଲା? ଆର୍ ଏକକ। ତାହେଲେ ତାର ବ୍ୟାସ କେତେ ହେଇଯିବ? ତାର ବ୍ୟାସ ହେଇଯିବ କେତେ ନା ଟୁ ଆର୍ ଏକକ। ଯଦି ତାର ବ୍ୟାସାର୍ଦ୍ଧ ଟିକେ ହେଇଗଲା, ଆମର ପରିସୀମା ବି ଦରକାର। ପରିସୀମା ଟିକେ ପୂର୍ବରୁ ଆମେ ବାହାର କରିଥିଲେ, ତାର ପରିସୀମା କେତେ ହେଇଯିବ ନା ପାଏ ଆର୍ ମିଶାଣ ଟୁ ଆର୍। ପ୍ରଶ୍ନାନୁସାରେ ଆମେ କ'ଣ ଲେଖିବା ନା ପ୍ରଶ୍ନାନୁସାରେ ପ୍ରଶ୍ନ କ'ଣ କହିଛି ନା ପ୍ରଶ୍ନ କହିଛି ଯେ ଅର୍ଦ୍ଧବୃତ୍ତର ପରିସୀମାଟା ମାନେ ପାଏ ଆର୍ ପ୍ଲସ୍ ଟୁ ଆର୍ଟା ସେ କ'ଣ କହିଛି ବ୍ୟାସ ଅପେକ୍ଷା 44 ମିଟର ଅଧିକ। ତାମାନେ pi r plus two r is equal to ତା ବ୍ୟାସଠୁ 44 ମିଟର ଅଧିକ, ତାମାନେ ଟୁ ଆର୍ ମିଶାଣ 44। ବୁଝିପାରିଲ? ଅର୍ଦ୍ଧବୃତ୍ତର ପରିସୀମାଟା ଭଲ ଭାବେ ମନେ ରଖ, ଅର୍ଦ୍ଧବୃତ୍ତର ପରିସୀମାଟା ବ୍ୟାସ ଅପେକ୍ଷା 44 ଅଧିକ, ତେଣୁ ବ୍ୟାସରେ ଆମେ 44 ମିଶେଇଲେ ସେଟା କାହା ସହ ସମାନ ହେବ ନା ଅର୍ଦ୍ଧବୃତ୍ତର ପରିସୀମା ସହିତ। ତାହେଲେ ଏଇଟାକୁ ସଲ୍ଭ କର। ଦେଖ ପାଏ ଆର୍ ମିଶାଣ ଟୁ ଆର୍, ଏ ପ୍ଲସ୍ ଟୁ ଆର୍ ଏକରକୁ ଆସିଲା minus two r is equal to 44। ତାମାନେ ଟୁ ଆର୍ ଟୁ ଆର୍ ତ କଟିଗଲା, ତାମାନେ ପାଏ ହେଇଗଲା 22 ବାଇ 7 ଗୁଣନ ଆର୍ is equal to 44। ତାହେଲେ ଖାଲି ଆର୍ କେତେ ହେଇଯିବ ନା 44, ଏଇ 7ଟା ତଳେ ଅଛି ଉପରକୁ ଗଲେ ହରଣ ହେବ, 22ଟା ଉପରେ ଅଛି ତଳକୁ ଆସିଲେ 7ଟା, ସରି 7ଟା ଭୁଲ କହିଦେଲି, 7ଟା ହରଣ ଅଛି ଉପରକୁ ଗଲେ ଗୁଣନ ହେବ, 22ଟା ହରଣ ହେଇଯିବ। ତାହେଲେ 22 ଦୁଣେ 44, 7 ଦୁଣେ 14। ତାହେଲେ ଅର୍ଦ୍ଧବୃତ୍ତର ଆମର ବ୍ୟାସାର୍ଦ୍ଧ ବାହାରି ପଡ଼ିଲା କେତେ? 14 ମିଟର। ମିଟର ଦେଇଥିଲା ନା, କିନ୍ତୁ ଆମର ବ୍ୟାସାର୍ଦ୍ଧ ତ ଦରକାର ନାହିଁ। ବ୍ୟାସାର୍ଦ୍ଧ ଆମର କ'ଣ ପାଇଁ ଦରକାର? କାରଣ କ୍ଷେତ୍ରଫଳ ଆମର ଦରକାର। ତେଣୁ ବ୍ୟାସାର୍ଦ୍ଧ ଆମେ ପାଇଗଲେ, ବର୍ତ୍ତମାନ କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ ଟିକେ ପୂର୍ବରୁ ତାର ସୂତ୍ର ମୁଁ କ'ଣ କହିଥିଲି ନା କ୍ଷେତ୍ରଫଳର ସୂତ୍ର ହେଇଗଲା ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ।
ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ଆମେ ଟିକେ ପୂର୍ବରୁ ବାହାର କରିଥିଲେ କେତେ ନା ପାଏ ଆର୍ ସ୍କୋୟାର ବାଇ 2। ତାମାନେ 22 ବାଇ 7 ଗୁଣନ ଆର୍ ସ୍କୋୟାର କହିଲେ 14 ଗୁଣନ 14 ବାଇ 2। ବୁଝିପାରୁଛ? ପୁରା ଇଜି ଅଛି। 7ରେ କାଟ, 7 ଦୁଣେ 14, 2 2 କଟିଯିବ, ତାମାନେ 22 ଗୁଣନ 14। ତାହେଲେ ଦେଖ, 14 ଦୁଣେ 28, 8 ରଖିନେଲା 2, 14 ଦୁଣେ 28, 2 30, 308 ମିଟର ସ୍କୋୟାର, ବର୍ଗ ମିଟର ହେବ। ସେଇଟାକୁ ଆମେ 308 ମିଟର ସ୍କୋୟାର ମଧ୍ୟ ଲେଖିପାରିବା। ତାହେଲେ ପିଲାମାନେ, କୋଶ୍ଚିନ୍ ନମ୍ବର 15 ମଧ୍ୟ ସରିଗଲା। ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ବହୁତ ଇଜି ଥିଲା। ସେଇଭଳି କେବଳ ତୁମେ ପ୍ରଶ୍ନଟାକୁ ଭଲ ଭାବେ ପଢ଼ିକି ମନେ ରଖିବା, ତାକୁ ବୁଝିପାରିବା ଦରକାର, ବୁଝିକି ତୁମେ ଇକ୍ୱେସନ୍ କାଢ଼ିପାରିବା ଦରକାର। ତେଣୁ ବର୍ତ୍ତମାନ ଆମେ କ'ଣ କରିବା ନା 16 ନମ୍ବର କୋଶ୍ଚିନ୍ କରିବା। ତାହେଲେ ଦେଖ, 16 ନମ୍ବର କୋଶ୍ଚିନ୍। ଏଇଭଳି ଭାବେ ଆମେ ସବୁ କୋଶ୍ଚିନ୍କୁ ବହୁତ ସରଳ ଉପାୟରେ ଆମେ ଏଠି ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚୟ ତୁମେମାନେ ଗୋଟେ ଗୋଟେ ଲାଇକ୍ କରିଦେବ ଆଉ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିବ। ତାହେଲେ ଦେଖ, କୋଶ୍ଚିନ୍ ନମ୍ବର 16। ଦେଖ, 16 କ'ଣ ଦେଇଛି ନା ଗୋଟିଏ ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ 2772 ବର୍ଗମିଟର। ଗୋଟେ ଅର୍ଦ୍ଧବୃତ୍ତ ଦେଇଛି, ତାର କ୍ଷେତ୍ରଫଳ ଆମକୁ ଦେଇଦେଇଛି। ଏହି ପଡ଼ିଆକୁ ଯଦି ଆମେ ବାଡ଼ ଦ୍ୱାରା ଆବଦ୍ଧ କରିବା, ତାହେଲେ ମିଟର ପ୍ରତି 37 ପଇସା ଦରରେ କେତେ ଖର୍ଚ୍ଚ ହେବ, କେତେ ଟଙ୍କା ଖର୍ଚ୍ଚ ହେବ? ସେ କହୁଛି ଯଦି ଆମେ ବାଡ଼ ଦେବା, ମିଟରକୁ ଯଦି 37 ପଇସା ହେଲା, ତାହେଲେ କେତେ ଟଙ୍କା ଖର୍ଚ୍ଚ ହେବ? ତାହେଲେ ଦେଖ, ଆମେ ସେଇଭଳି ପୁଣି ଗୋଟେ ଅର୍ଦ୍ଧବୃତ୍ତ କଲେ ହିଁ ଆମେ ବୁଝିପାରିବା। ଅର୍ଦ୍ଧବୃତ୍ତର ଦେଖ, ଅର୍ଦ୍ଧବୃତ୍ତର ସେ ଆମକୁ କ୍ଷେତ୍ରଫଳ ଦେଇଛି। କ୍ଷେତ୍ରଫଳ କେତେ ଦେଇଛି ନା 2772। ସେ କହୁଛି ବାଡ଼ ଦ୍ୱାରା ଆବୃତ କରିବା। ବାଡ଼ ଦ୍ୱାରା ଆବୃତ କରିବା, ବାଡ଼ କେଉଁଠି ଦିଆଯାଏ କି? ଚାରିକରେ ବାଡ଼ ଦିଆଯାଏ। ଚାରିକର ମାନେ ଆମେ କ'ଣ ଜାଣିଛ କି ନା ଛୁଆଦିନେ ପଢ଼ିଥିବ, ପରିସୀମାଟାକୁ ହିଁ ଚାରିକର କୁହାଯାଏ। ତାମାନେ ଆମେ ପରିସୀମାଟା ବାହାର କରିବା, ପରିସୀମାଟା କେତେ ମିଟର ହେଲା। ତାପରେ ଗୋଟେ ମିଟରକୁ 37 ପଇସା ହେଲେ ସେତିକି ମିଟରକୁ କେତେ ଟଙ୍କା? ବହୁତ ଇଜି ଅଛି। ତାହେଲେ ଦେଖ, ମନେକର ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ ଆମେ ନେଇଯିବା। ମନେକର ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ ଆମେ କେତେ ନେଇଯିବା? ଆର୍ ନେଇଯିବା। ଆର୍ ହିଁ ଆମକୁ ନିଅନ୍ତି, ତେଣୁ ଆର୍ ଏକକ। ଆର୍ ଏକକ ଯଦି ଏଠୁ ଆର୍ ଏକକ କମେଇ ନେବା, ଏଠି ମିଟର ତ ନେବା ନା, ମିଟର ଦେଇଛି, ତେଣୁ ଆର୍ ମିଟର ନେଇଗଲେ। ତାହେଲେ କ୍ଷେତ୍ରଫଳ କେତେ ହେଇଯିବ? କ୍ଷେତ୍ରଫଳ ଆମେ ଟିକେ ପୂର୍ବରୁ ପଢ଼ିଲେ କ'ଣ ନା ପାଏ ଆର୍ ସ୍କୋୟାର ବାଇ 2। ତାହେଲେ ପ୍ରଶ୍ନାନୁସାରେ, ପ୍ରଶ୍ନ କ'ଣ କହିଥିଲା କି? ପ୍ରଶ୍ନ ଦେଖ କହିଛି ତମ ବହିରେ ଦେଖ, ପ୍ରଶ୍ନାନୁସାରେ କ୍ଷେତ୍ରଫଳର ମୂଲ୍ୟ ଆମକୁ ଦେଇଛି। ତାମାନେ ପାଏ ଆର୍ ସ୍କୋୟାର ବାଇ 2 is equal to କେତେ ଦେଇଛି? 2772 ବର୍ଗମିଟର। ତାହେଲେ ଏଇଥିରୁ ଆମେ ଆର୍ର ମୂଲ୍ୟ ବାହାର କରିଦେବା। ତାମାନେ ପାଏ ଆର୍ ସ୍କୋୟାରଟା, ଖାଲି ପାଏ ଆର୍ ସ୍କୋୟାରଟା କେତେ ହେଇଯିବ? ଦୁଇଟା ହରଣ ହେଇଛି, ଏକରକୁ ଗଲେ କ'ଣ ହେଇଯିବ ନା 2772 ଗୁଣନ 2। ତାମାନେ ଖାଲି ଆର୍ ସ୍କୋୟାରଟା କେତେ ହେଇଯିବ ନା 2772 ଗୁଣନ 2 ହରଣ 22 ବାଇ 7। ତାହେଲେ ଏଇଟାକୁ ଯଦି ଆମେ ସଲ୍ଭ କରିବା, 2772 ଗୁଣନ 2, ଏଇଟା 22 ବାଇ 7ଟା କ'ଣ ହେଇଯିବ ନା 7 ବାଇ 22। ତାହେଲେ ଦେଖ, 11ରେ କାଟ, 11 କାଟିଲେ 2 ହେବ। 11 କାଟ, ଦେଖ, 11 ଦୁଣେ 22, ବଳିବ କେତେ? 5 57, 11 ପଞ୍ଚା 55, 2 22, 11 ଦୁଣେ 22, 2 2 କଟିଗଲା, 252 ଗୁଣନ 7। ତାମାନେ 7 ଦୁଣେ 14, 4 ରଖିନେଲା 1, 7 ପଞ୍ଚା 35, 1 36, 3, 7 ଦୁଣେ 14, 3 କେତେ? 14 3 ହେଇଗଲା 17, 1764। ଏଇଟା ହେଇଗଲା କାହାର ନା ଆର୍ ସ୍କୋୟାରର ମୂଲ୍ୟ। ତାହେଲେ ଆର୍ ସ୍କୋୟାରର ମୂଲ୍ୟ ଯଦି 1764 ହେଇଗଲା, ଆର୍ର ମୂଲ୍ୟ କେତେ ହେଇଯିବ ନା 1764 ଆମର 42ର ରୁଟ୍ ଓଭର। ଆର୍ର ମୂଲ୍ୟ ଆମର କେତେ ବାହାରି ପଡ଼ିଲା? ଆର୍ର ମୂଲ୍ୟ ଆମର ବାହାରି ପଡ଼ିଲା 42 ମିଟର, 42 ମିଟର। ତାହେଲେ ଆମର ଯଦି 42 ମିଟର ଆର୍ ବାହାରି ପଡ଼ିଲା, ଆମର କ'ଣ ଦରକାର? ପରିସୀମା ଦରକାର। ତାମାନେ ପରିସୀମାଟା ବାହାର କଲେ ସିନା ଆମେ ସେଇଟାକୁ ବାଡ଼ ଦେବା। ତାହେଲେ ଅର୍ଦ୍ଧବୃତ୍ତର ପରିସୀମା ଦେଖ କେତେ ହେବ। ତାହେଲେ ଦେଖ, ଅର୍ଦ୍ଧବୃତ୍ତର ପରିସୀମା ଆମେ ବାହାର କରିବା। ଅର୍ଦ୍ଧବୃତ୍ତର ପରିସୀମା, ଅର୍ଦ୍ଧବୃତ୍ତର ପରିସୀମାର ସୂତ୍ର ଆମେ ଟିକେ ପୂର୍ବରୁ ପଢ଼ିଲେ କ'ଣ ନା ପାଏ ଆର୍, ପାଏ ଆର୍ ମିଶାଣ ଟୁ ଆର୍। ବୁଝିପାରିଲ? ତାହେଲେ ପାଏ ଆର୍ କହିଲେ 22 ବାଇ 7 ଗୁଣନ ଆର୍ କହିଲେ 42 ମିଶାଣ ଟୁ ଗୁଣନ 42। ତାହେଲେ ଦେଖ, 742, ତାମାନେ ଏଟା 6 ଦୁଣେ 12, 2 ରଖିନେଲା 1, 6 ଦୁଣେ 12 1 13, 132 ମିଶାଣ ଏ 2 ଦୁଣେ 4, 4 ଦୁଣେ 8, 132ରେ ଆମେ 84 ମିଶାଇବା। 132ରେ 84 ମିଶ, 4 2 6, 8 3 11, 1 ରଖିନେଲା 1, 1 1 2, 216 ମିଟର ହେଇଗଲା। ତାହେଲେ ଆମେ କେତେ ମିଟର ଆମକୁ ବାଡ଼ ଦେବାର ଅଛି ନା 216 ମିଟର ଆମକୁ ବାଡ଼ ଦେବାର ଅଛି। ତାହେଲେ ଗୋଟେ ମିଟରକୁ ସେ କେତେ ପଇସା କହିଥିଲା? 37 ପଇସା ଖର୍ଚ୍ଚ ହୁଏ। ତାହେଲେ 216 ମିଟରକୁ ଖର୍ଚ୍ଚ ହେବ କେତେ ନା 1 ମିଟର ବାଡ଼ ଦେବା ପାଇଁ ଲେଖିବ ଏଇଭଳି, 1 ମିଟର ବାଡ଼ ଦେବା ପାଇଁ ଖର୍ଚ୍ଚ ହୁଏ 37 ପଇସା। 37 ପଇସା ଦେଖାଯାଉଛି ତୁମମାନଙ୍କୁ? 37 ପଇସା, 37, ଏଟା କେତେ ନା 37 ପଇସା। ତାହେଲେ 216 ମିଟର, 216 ମିଟର ବାଡ଼ ଦେବା ପାଇଁ ଖର୍ଚ୍ଚ ହେବ କେତେ ନା 216 ଗୁଣନ 37 ପଇସା। 216ରେ ଯେତେବେଳେ ତୁମେ 37 ପଇସା ଗୁଣିଦେବ, ତାର ମୂଲ୍ୟ ବାହାରିବ କେତେ? 79.।
92, 79.92 ଟଙ୍କା, ଅର୍ଥାତ 79 ଟଙ୍କା 92 ପଇସା ତୁମର ଖର୍ଚ୍ଚ ହେବ। ତାହେଲେ ପିଲାମାନେ, ଏଥିସହିତ କୋଶ୍ଚିନ୍ ନମ୍ବର 16 ମଧ୍ୟ ଆମର ସରିଗଲା। ତାହେଲେ ନେକ୍ସଟ ଭିଡ଼ିଓରେ ଆମେ କୋଶ୍ଚିନ୍ ନମ୍ବର 17ଠୁ ଡିସ୍କସନ୍ କରିବା। ତାହେଲେ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରିବ, ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବନି। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।